ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟିଏ ସୁନ୍ଦର ଗପ ସହିତ ଶିକ୍ଷଣୀୟ ଗପଟି କହିବାକୁ ଯାଉଛି। ତାର ସାରାଂଶ ହେଉଛି, ଗର୍ବ କରିବା ଉଚିତ ନୁହେଁ। ଗର୍ବ କଲେ ତାହା ଦିନେ ନା ଦିନେ ଖର୍ବ ହିଁ ହୋଇଥାଏ। ଚାଲନ୍ତୁ, ଗପଟି ଶୁଣିଲା ପରେ ଆପଣମାନେ ବୁଝିପାରିବେ। ଦିନକର ଘଟଣା, ଗୋଟେ ରାଜ୍ୟରେ ଜଣେ ରାଜା ରହୁଥିଲେ ଏବଂ ତାଙ୍କର ଏକମାତ୍ର ଝିଅ ଥିଲା। ତାଙ୍କର ଆଉ କୌଣସି ସନ୍ତାନ ନଥିଲେ। ସେ ଝିଅଟି ଦେଖିବାକୁ ବହୁତ ସୁନ୍ଦର। କୁହାଯାଏ ଯେ ତାଙ୍କ ଆଖି ଦୁଇଟି ପୁରା ପଦ୍ମ ପାଖୁଡ଼ା ପରି। ରୂପ ଲାବଣ୍ୟରେ ତାଙ୍କ ମୁଖ ମଣ୍ଡଳଟି ଭରି ଯାଇଥାଏ। ତେଣୁ ସେ ଝିଅଟି ଯେତେବେଳେ ବଡ଼ ହେଲେ, ସେ ରାଜକୁମାରୀଟି ସେ ଆସ୍ତେ ଆସ୍ତେ ମନେ ମନେ ନିଜକୁ ସୁନ୍ଦର ଦେଖିକି ବହୁତ ଆତ୍ମଗର୍ବ କଲେ ଏବଂ ଭାବିଲେ, ଦୁନିଆରେ ସବୁଠୁ ସୁନ୍ଦର ହେଉଛି ମୁଁ, ମୋ ଭଳି କେହି ସୁନ୍ଦର ନାହାନ୍ତି। ଏଇ ଆତ୍ମ ବଡ଼ିମାରେ ସେ କାହାକୁ ଖାତିର କରନ୍ତିନି। ଏମିତିକି କାହା ପ୍ରତି ତାଙ୍କ ମନରେ ଦୟାଭାବ ବି ନଥାଏ। ପ୍ରକୃତରେ କହିବାକୁ ଗଲେ ତାଙ୍କ ସ୍ୱଭାବ ମନ୍ଦ ସ୍ୱଭାବ ଭଳି ଥିଲା। ଯାହାକୁ ମନ ତାହାକୁ ଥଟ୍ଟା ପରିହାସ କରନ୍ତି, କାହା ସୁନ୍ଦରତାକୁ ନେଇକି ଥଟ୍ଟା ପରିହାସ କରନ୍ତି, ତାଚ୍ଛଲ୍ୟ କରନ୍ତି। ଏଇଭଳିଆ ସ୍ୱଭାବର ଝିଅ ଥିଲେ ସେ। ଏମିତି ଦିନକର ଘଟଣା, ସେଇ ରାଜ ଉଆସଟି ଗୋଟେ ନଦୀ କୂଳ ପାଖାପାଖି ଥାଏ। ସେଇ ନଦୀ କୂଳକୁ ଯେତେ ଲୋକ ନଦୀକି ଯାଆନ୍ତି, ଯିବା ଆସିବା କରନ୍ତି, ଯିବା ଆସିବା ବାଟରେ ରାଜକୁମାରୀଙ୍କ ଉଆସକୁ ଯେହେତୁ ତାଙ୍କ ନଦୀ କୂଳର ବାଟ ଲାଗିଥାଏ, ସେ ସେଇ ଝରକା ବାଟେ ରହି ସବୁ ବାହାର ଦେଖନ୍ତି ଏବଂ ସେଇଠି ବସି ଲୋକମାନଙ୍କୁ ଥଟ୍ଟା ପରିହାସ ମଧ୍ୟ କରିଥାନ୍ତି। ତେଣୁ ଲୋକମାନେ ଜାଣିଛନ୍ତି, ଏ ତ ରାଜାଙ୍କ ଝିଅ, ୟାଙ୍କୁ ତ କିଛି କହିହେବନି। ତେଣୁ ତାଙ୍କ କଥାକୁ ମୁଣ୍ଡପାତି ସହି ନିଅନ୍ତି। ମନେ ମନେ ଦୁଃଖ ପ୍ରକାଶ କରନ୍ତି ସତ, କିନ୍ତୁ ମୁଣ୍ଡପାତି ସହି ନିଅନ୍ତି, କାରଣ ରାଜାଙ୍କ ଝିଅ, ତାଙ୍କୁ ତ ଉତ୍ତର ଦେଇ ହେବନି। ଏମିତି ହେବା ଫଳରେ ତାଙ୍କର ଔଦ୍ଧତ୍ୟମିଟା ଦିନକୁ ଦିନ ଦିନକୁ ଦିନ ବଢ଼ିବାକୁ ଲାଗିଲା। ତାଙ୍କର ସାହସଟା ବଢ଼ିବାକୁ ଲାଗିଲା। ସେ ପ୍ରତି ଲୋକଙ୍କୁ ଯିବା ଆସିବା ଯେତେ ବାଟୋଇ ଯାଆନ୍ତି, ସମସ୍ତଙ୍କୁ ଡାକି ହାକିକି ଥଟ୍ଟା ମଜା କରନ୍ତି। ଏମିତି ଦିନକର ଘଟଣା, ତାଙ୍କ ଦାସୀମାନଙ୍କ ସହିତ ସେ ରାଜକୁମାରୀଟି ନଦୀକି ଗାଧୋଇବାକୁ ଯାଇଥାଏ। ଗାଧୋଇ ସାରି ଫେରିବା ବାଟରେ ହଠାତ୍ ଏମିତି ଗୋଟେ ଲୋକକୁ ଦେଖି ସେ ଥଟ୍ଟା ପରିହାସ କଲେ। ଦାସୀମାନେ ବି ହସାହସି ହେଲେ। ସେ ଲୋକ ଟିକେ ବହୁତ ଖରାପ ଲାଗିଲା। ସେ ମୁଣ୍ଡପାତି ଚୁପ୍ କିନି ଠିଆ ହେଇକି ତାଙ୍କର ଥଟ୍ଟା ପରିହାସ ସହୁଥାଏ। ସେଇ ବାଟ ଦେଇ ଜଣେ ବୃଦ୍ଧ ସନ୍ନ୍ୟାସୀ ଯାଉଥିଲେ। ତାଙ୍କ ନଜରରେ ଏଇସବୁ ଘଟଣା ଗୁଡ଼ା ପଡ଼ିଲା। ସେ ଦେଖି ଭାବିଲେ, ଇଏ ତ ଉଚିତ କାର୍ଯ୍ୟକଳାପ ହେଉନି। ଇଏ ରାଜ୍ୟର ରାଜକୁମାରୀ ହେଇକି ଏଭଳିଆ ସ୍ୱଭାବ ତାଙ୍କୁ ଶୋଭା ପାଉନି। ତେଣୁ ତାଙ୍କୁ ଉପଦେଶ ଦେବା ପାଇଁ ସେ ରାଜକୁମାରୀ ପାଖକୁ ଗଲେ। ଯାଇକି ରାଜକୁମାରୀକି କହିଲେ, ପୁତ୍ରୀ, ତମେ ଏ ରାଜ୍ୟର ରାଜକନ୍ୟା ହୋଇ ତୁମକୁ କ'ଣ ଏଇ ସ୍ୱଭାବ ଶୋଭା ପାଉଛି? ଭଗବାନ ତୁମକୁ ଏତେ ସୁନ୍ଦର ରୂପ ଦେଇଛନ୍ତି, ତୁମ ଗୁଣ ବି ସେତିକି ସୁନ୍ଦର ହେବା ଉଚିତ। ଯଦି ତୁମର ଆଚାର ବ୍ୟବହାର ସବୁ ସୁନ୍ଦର ହେବ, ତେବେ ତୁମ ଗୁଣ ସହିତ ରୂପ ମିଶିଗଲେ ତୁମେ ଆହୁରି ସୌନ୍ଦର୍ଯ୍ୟମୟ ହେବ ଏବଂ ଲୋକଙ୍କର ପ୍ରିୟଭାଜନ ହେଇପାରିବ। ଏମିତି ଥଟ୍ଟା ମଜା କରି ଲୋକଙ୍କର ଅପ୍ରିୟ ହେବାକୁ କାହିଁକି ଚେଷ୍ଟା କରୁଛ? ଏଭଳିଆ ଉପଦେଶ ଶୁଣି ରାଜକୁମାରୀ ରାଗିଗଲେ। ରାଜକୁମାରୀ ରାଗି ଯାଇ କହିଲେ, ବୃଦ୍ଧ ସନ୍ନ୍ୟାସୀ, ତୁମର କେତେ ସାହସ, ତୁମେ ମୋତେ ଉପଦେଶ ଦେଉଛ? ତୁମେ କ'ଣ ଜାଣିନାହ ମୁଁ କିଏ ବୋଲି? ସନ୍ନ୍ୟାସୀ ଜଣକ କହିଲେ, ମୁଁ ଜାଣିଛି ବୋଲି ତ ଉପଦେଶ ଦେଲି। ତୁମେ ଆମ ରାଜ୍ୟର ରାଜକୁମାରୀ, ଆମ ରାଜାଙ୍କର ଝିଅ। ତେଣୁ ତୁମକୁ ଏଇ ସ୍ୱଭାବ ଶୋଭା ପାଉନି ବୋଲି ତ ମୁଁ ଉପଦେଶ ଦେଲି। ନା ନା ନା, ତମେ ମୋତେ ଉପଦେଶ ଦେଇପାରିବନି। ମୁଁ ଚାହିଁବି ଯଦି ତୁମକୁ ବାପାଙ୍କୁ କହି ଦଣ୍ଡ ଦେଇପାରିବି। ତେଣୁ ତମେ ଏଠୁ ଯଥାଶୀଘ୍ର ଚାଲିଯାଅ। ରାଜକୁମାରୀର ଏଇଭଳିଆ କଥା ଶୁଣି ସନ୍ନ୍ୟାସୀ ଜଣ କିଛି ନ କହି ସ୍ମିତ ହାସ ଦେଇ ସେଠୁ ପଳେଇଲେ। ସେ ଚାଲିଗଲା ପରେ ରାଜକୁମାରୀ ଉଆସକୁ ପଳେଇ ଆସିଲେ। ଏମିତି ତାଙ୍କର ରୀତିମତ କାହାକୁ ନା କାହାକୁ ଥଟ୍ଟା ମଜା ପରିହାସ ଚାଲିଥାଏ। ଏମିତି ଆଉ ଦିନକର ଘଟଣା, ରାଜକୁମାରୀ ଏମିତି ନଦୀକି ଗାଧୋଇବାକୁ ଯାଇଥାନ୍ତି। ସେ ଫେରିବା ବାଟରେ ଦେଖିଲେ ଗୋଟେ ଜଣେ ବ୍ରାହ୍ମଣ ସେଠି ବସିକି ଜପ କରୁଛନ୍ତି। ତାଙ୍କୁ ଦେଖିକି ରାଜକୁମାରୀ ପରିହାସ କରି କହିଲେ, ଦାସୀମାନେ, ଦେଖ ଦେଖ, ସେ ବ୍ରାହ୍ମଣ ଲୋକଟି କେଡ଼େ ଅସୁନ୍ଦର ଦେଖିବା ପାଇଁ, ତା ନାକଟା କେଡ଼େ ବଡ଼ ଲମ୍ବା। ଏମିତି କ'ଣ ଅସୁନ୍ଦର ସଂସାରରେ ଅଛନ୍ତି? ଛି ଛି, ଏତେ ଅସୁନ୍ଦର ମୁଁ କେଉଁଠି ବି ଦେଖିନି। ଏଇ କଥା ଗୁଡ଼ିକ ବ୍ରାହ୍ମଣଙ୍କ କାନରେ ପଡ଼ିଗଲା। ବ୍ରାହ୍ମଣଟି ଯେତେବେଳେ ଆଖି ଫିଟେଇ ଦେଖିଲେ, ସାମ୍ନାରେ ଅଛନ୍ତି ରାଜକୁମାରୀ। ତାଙ୍କୁ ବା କ'ଣ କହିବେ? ମନେ ମନେ ଭାବିଲେ, ଇଏ ତ ରାଜକୁମାରୀ, ତାଙ୍କୁ ମୁଁ କ'ଣ ଉତ୍ତର ଦେବି?
ନିଜକୁ ବହୁତ ଖରାପ ଲାଗିଲା ରାଜକୁମାରୀଙ୍କର ଏଇଭଳିଆ କଥା ଶୁଣି। ସେ ମନେ ମନେ ବହୁତ ଲଜ୍ଜିତ ହେଲେ, ଅପମାନିତ ହେଲେ। ଠିକ୍ ସେଇ ମୁହୂର୍ତ୍ତରେ ସେଇ ବୃଦ୍ଧ ସନ୍ନ୍ୟାସୀ ଜଣକ ମଧ୍ୟ ସେଇ ବାଟ ଦେଇ ଯାଉଥିଲେ ଏବଂ ସେଇ ଘଟଣାକୁ ପୁନର୍ବାର ଦେଖିବାକୁ ପାଇଲେ ଏବଂ ସେଦିନ ଆଉ ସେ ସମ୍ଭାଳି ନପାରି ରାଜକୁମାରୀଙ୍କ ପାଖକୁ ଯାଇ ତାଙ୍କୁ କହିଲେ, ଦେଖ ରାଜକୁମାରୀ, ତୁମେ ବୟସରେ ବହୁତ ସାନ, ମୁଁ କହୁଥିବା କଥା ମାନ। ତୁମେ ଯେଉଁ ରୂପ ଯୌବନକୁ ନେଇକି ଗର୍ବ କରୁଛ, ସେ ରୂପ ଯୌବନ ଚିରସ୍ଥାୟୀ ନୁହଁ। ଆଜି ଅଛି, କାଲି ନିଶ୍ଚିନ୍ତ ଢଳିଯିବ। ତେଣୁ ଗୁଣ ଥିଲେ ସବୁବେଳେ ତୁମ ସୌନ୍ଦର୍ଯ୍ୟଟି ପରିପ୍ରକାଶ ହେଉଥିବ। ଯଦି ତୁମ ଅନ୍ତର ଭିତର ଅନ୍ତର୍ନିହିତ ଗୁଣ, କାର୍ଯ୍ୟକଳାପ, ବ୍ୟବହାର ସୁନ୍ଦର ନୁହଁ, ତାହେଲେ ତୁମର ହଜାରେ ରୂପ ସୁନ୍ଦର ଥିଲେ ବି ତୁମେ କାହାର ବି ପ୍ରିୟର ପାତ୍ର ହେଇପାରିବ ନାହିଁ। ଏତିକି କହିବା ମାତ୍ରକେ ରାଜକୁମାରୀ ରାଗିଯାଇ ତାଙ୍କର ସେ ଯେଉଁଠି ଠିଆ ହେଇଥିଲେ ସେଇଠୁ ବାଲି ମୁଠେ ଗୋଟେ ତାଙ୍କ ମୁହଁକୁ ଫୋପାଡ଼ି ଦେଲେ। ରାଜ ଯେଉଁ ବୃଦ୍ଧ ସନ୍ନ୍ୟାସୀଙ୍କ ମୁହଁକୁ ଫୋପାଡ଼ି ଦେଲେ, ଯାହାଫଳରେ କି ବୃଦ୍ଧ ସନ୍ନ୍ୟାସୀ ଜଣକ ରାଗିଗଲେ ଏବଂ ରାଗିକି ତାଙ୍କୁ ଅଭିଶାପ ଦେଲେ। କହିଲେ ଯେ ତୁମେ ଯେମିତି ବ୍ରାହ୍ମଣଟିକି ପରିହାସ କରୁଥିଲ, ଯେ ତାଙ୍କ ଯେଉଁ ପଶୁ ସହିତ ତୁଳନା କରିକି ତାଙ୍କୁ ପରିହାସ କରୁଥିଲ, ତୁମ ମୁଖମଣ୍ଡଳ ଠିକ୍ ସେଇ ପଶୁ ପ୍ରତି ହେଇଯାଉ। ଏତିକି କହି ସେ ରାଗରେ ଚାଲିଗଲେ। କିନ୍ତୁ ସେ ସମୟରେ ରାଜକୁମାରୀ ସେଇ ଅଭିଶାପକୁ ହେୟ ମନେ କଲେ। କହିଲେ, ହଁ, ଇଏ ଗୋଟେ କ'ଣ ଅଭିଶାପ ଦେବେ, କହିକି ସେ ରାଜଉଆସକୁ ଚାଲିଗଲେ। ସେଇଦିନ ଅପରାହ୍ନରେ ସେ ରାଜଉଆସର ଉଦ୍ୟାନରେ ବୁଲିଲା ବେଳେ ଗୋଟେ ଫୁଲ ତାଙ୍କ ନଜରରେ ପଡ଼ିଲା। ସେ ଫୁଲଟିକୁ ଶୁଙ୍ଘିବା ପାଇଁ ଗଲାବେଳକୁ ତାଙ୍କ ନାକଟି ହଠାତ୍ ଲମ୍ବା ହେବାକୁ ଲାଗିଲା। ସେ ବୁଝିପାରିଲେନି, ନାକଟା ବଢ଼ି ବଢ଼ି ଚାଲୁଥାଏ। ସେ ଯେତେଥର ଫୁଲଟିକୁ ଚେଷ୍ଟା କରୁଛନ୍ତି ଶୁଙ୍ଘିବାକୁ, ନାକଟା ସେତିକି ସେତିକି ବଢ଼ି ବଢ଼ି ଚାଲୁଛି, ଯାହାଫଳରେ କି ନାକଟି ସିଧା ଭୂଇଁକି ଯାଇକି ସ୍ପର୍ଶ କଲାଣି ଏବଂ ଚାହୁଁ ଚାହୁଁ ମୁହଁ ସାରା ଭାଲୁ ପରି ଲୋମ ସବୁ ବଢ଼ିବାରେ ଲାଗିଲାଣି। ସେ ସେଇ ମୁହୂର୍ତ୍ତରେ ଭୋ ଭୋ କରି କାନ୍ଦି ଅନୁତାପ କରି ବୁଝିପାରିଲେ ଯେ ବୃଦ୍ଧ ସନ୍ନ୍ୟାସୀ ଜଣକ ଦେଇଥିବା ଅଭିଶାପ ବୋଧେ ମୋ ଉପରେ ଫଳିଗଲା। ଏହା ଭାବିକି ଭୋ ଭୋ କିନି ସେ କାନ୍ଦିବାକୁ ଲାଗିଲେ। ଏହା ଦେଖିକି ଦାସୀମାନେ ଯାଇକି ରାଜାରାଣୀଙ୍କୁ ସବୁ କଥା ଜଣାଇଲେ। ରାଜାରାଣୀ ବ୍ୟସ୍ତ ବିବ୍ରତ ହେଇକି ଉଦ୍ୟାନରେ ଆସି ପହଞ୍ଚିଲା ବେଳକୁ ଦେଖିଲେ ତାଙ୍କର ଏଡ଼େ ସୁନ୍ଦର ଝିଅର ମୁଖମଣ୍ଡଳ ପୁରା ଭାଲୁ ସଦୃଶ ହେଇଯାଇଛି, ଏତେ ଅସୁନ୍ଦର ଯେ କହିଲେ ନ ସରେ। ଏହା ଦେଖିକି ରାଜାରାଣୀ ଖୁବ୍ ଜୋରେ କାନ୍ଦିବାକୁ ଲାଗିଲେ। ତାପରେ ରାଜବୈଦ୍ୟଙ୍କୁ ଡକା ହେଲା। ରାଜବୈଦ୍ୟ ତାଙ୍କୁ ଦେଖିଲେ। ରାଜବୈଦ୍ୟ ଶେଷରେ କହିଲେ, ମହାରାଜ, ଇଏ କୌଣସି ବ୍ୟାଧି ନୁହଁ, ଇଏ ହେଉଛି ଗୋଟେ ଦୈବୀ କୋପ ବା କାହାର ଅଭିଶାପର ଫଳ। ଏହା ଶୁଣିଲା ପରେ ରାଜକୁମାରୀଙ୍କୁ ଯେତେବେଳେ ସବୁ ଘଟଣା ପଚରାଗଲା, ରାଜକୁମାରୀ ସବୁ କାନ୍ଦିକି କହିଲେ ଏବଂ ବହୁତ ଅନୁତପ୍ତ କଲେ ଯେ ମୋତେ ସେ ବାରମ୍ବାର ବୃଦ୍ଧ ସନ୍ନ୍ୟାସୀ ଜଣକ ମୋତେ ସଜାଗ କରିଛନ୍ତି ଏଇଭଳିଆ ପ୍ରକୃତିକି ପରିତ୍ୟାଗ କରିବା ପାଇଁ। ମୁଁ ତାଙ୍କୁ ଖରାପ ବ୍ୟବହାର ଦେଖେଇକି ଚାଲିଯିବାକୁ କହିଛି। ଆଜି ତାଙ୍କର ଅଭିଶାପର ପରିଣାମ ମୁଁ ଭୋଗୁଛି। ଏହା ଭାବିକି ବହୁତ ଜୋରେ କାନ୍ଦିବାକୁ ଲାଗିଲେ। ତାପରେ ରାଜା ରାଣୀ ବ୍ୟସ୍ତ ବିବ୍ରତ ହେଇକି ରାଜା ଶେଷରେ ଭାବିଲେ କ'ଣ କରାଯାଇପାରିବ, ୟାର ପ୍ରତିକାର ସ୍ୱରୂପ କ'ଣ କରିହେବ। ତେଣୁ ଦୂତମାନଙ୍କୁ ପଠାଇଲେ ସେଇ ବୃଦ୍ଧ ସନ୍ନ୍ୟାସୀଙ୍କୁ ଖୋଜି ଆଣିବା ପାଇଁ। ଦୂତମାନେ ଚାରିଆଡ଼େ ଖେଦିଗଲେ ବୃଦ୍ଧ ସନ୍ନ୍ୟାସୀଙ୍କୁ ଖୋଜିବା ପାଇଁ, କିନ୍ତୁ ବୃଦ୍ଧ ସନ୍ନ୍ୟାସୀଟି କିଛି ଦିନ ପାଇଁ ବାହାରକୁ ଚାଲି ଯାଇଥାନ୍ତି। ଏମିତି କିଛି ଦିନ ବିତିଗଲା। ସେଇ ଭିତରେ ରାଜକୁମାରୀ ମୁହଁ ଲୁଚେଇକି ରହିଥାନ୍ତି। ଯେମିତିକି ତାଙ୍କ ଅଟ୍ଟହାସ୍ୟ ବା ତାଙ୍କ ପରିହାସକୁ ଡରି ଲୋକମାନେ ମୁହଁ ଲୁଚେଇ ପଳାନ୍ତି, ଠିକ୍ ସେଇଭଳି ସେ ମୁହଁଟିକୁ ଲୁଚେଇ ତାଙ୍କ ଉଆସ ଭିତରେ ପଡ଼ି ରହିଥାନ୍ତି। ନା ବାହାରକୁ ବାହାରି ପାରୁଥାନ୍ତି, ନା କାହାକୁ ମୁହଁ ଦେଖାଇ ପାରୁଥାନ୍ତି, ନା ତାଙ୍କ ସୁନ୍ଦର ମୁହଁକୁ ନେଇକି ଗର୍ବ କରିପାରୁଥାନ୍ତି। ଅନୁତାପର ନିଆଁରେ ତିଳ ତିଳ ହୋଇ ସେ ଜଳିବାକୁ ଲାଗିଥାନ୍ତି। ଏମିତି ଗୋଟେ ଦିନ ସେଇ ବୃଦ୍ଧ ସନ୍ନ୍ୟାସୀଙ୍କର ଖବର ମିଳିଗଲା। ଦୂତମାନେ ଆସି ରାଜାଙ୍କୁ ଜଣାଇଲେ। ରାଜାଙ୍କୁ ଜଣାଇଲା ପରେ ରାଜା, ରାଣୀ ଏବଂ ସେଇ ରାଜକୁମାରୀ ସାଙ୍ଗ ହୋଇ ତାଙ୍କ ଆଶ୍ରମକୁ ଗଲେ। ସେଠି ପହଞ୍ଚି ରାଜା ରାଣୀ ସାଙ୍ଗେ ସାଙ୍ଗେ ସନ୍ନ୍ୟାସୀଙ୍କର ପାଦ ଧରି କ୍ଷମା ମାଗିଲେ। ସନ୍ନ୍ୟାସୀ ବୁଝିପାରିଲେନି। ସନ୍ନ୍ୟାସୀ କହିଲେ, ମହାରାଜ, ଆପଣ କ'ଣ କ୍ଷମା ମାଗୁଛନ୍ତି? ରାଜା ତତ୍କ୍ଷଣାତ୍ ସବୁ କଥା କହିଲେ। କହିଲା ପରେ ସନ୍ନ୍ୟାସୀ କହିଲେ, ଯିଏ ତ କ୍ଷମା ମାଗିବା କଥା ସିଏ ତ କ୍ଷମା ମାଗୁନାହାନ୍ତି, ସେ ତ ଅନୁତପ୍ତ ନୁହନ୍ତି, ଆପଣ କ୍ଷମା ମାଗି କ'ଣ କରିବେ? ଏତିକି କଥା ଶୁଣୁ ଶୁଣୁ ରାଜକୁମାରଟି ଭୋ ଭୋ ହୋଇ କାନ୍ଦି ଆସି ସନ୍ନ୍ୟାସୀଙ୍କ ପାଦ ତଳେ ପଡ଼ିଗଲା ଏବଂ ଅନୁତାପ କରି ଖୁବ୍ ଭୁଲ ମାଗିଲା, କ୍ଷମା ମାଗିଲା। କହିଲା, ସନ୍ନ୍ୟାସୀ ମହାତ୍ମା, ମୋତେ କ୍ଷମା କରିଦିଅନ୍ତୁ, ମୁଁ ନିର୍ବୋଧ ଥିଲି, ମୁଁ ଆପଣଙ୍କ କଥା ବୁଝି ନ ପାରିକି ଏତେ ସବୁ ଘଟଣା ଘଟିଗଲା। ମୁଁ ଆପଣଙ୍କ ବହୁତ ଖରାପ ବ୍ୟବହାର ଦେଖୁଛି, ସେଥିପାଇଁ ମୁଁ ଅନୁତପ୍ତ, ମୋତେ କ୍ଷମା କରିଦିଅନ୍ତୁ। ରାଜକୁମାରୀର ଅନୁତାପ ଦେଖି ସନ୍ନ୍ୟାସୀ ଜଣକ ତାଙ୍କୁ କ୍ଷମା କରିଦେଲେ ଏବଂ ପ୍ରତିକାର ସ୍ୱରୂପ କହିଲେ ଯେ ତମେ ଆଜି ପର୍ଯ୍ୟନ୍ତ ଯେତେ ଲୋକଙ୍କୁ ପରିହାସ କରିଛ, ସମସ୍ତଙ୍କର ପାଦ ଧୁଆ ପାଣି ଆଣି ପ୍ରତିଦିନ ମୁହଁ ଧୋଇବ। ତାହେଲେ ହିଁ ଯାଇକି ତୁମେ ତୁମର ପ୍ରକୃତ ରୂପ, ପୁରୁଣା ରୂପକୁ ଫେରି ପାଇପାରିବ। ତାଙ୍କ କଥା ମାନି ରାଜକୁମାରୀଟି ତାଙ୍କ ପୁରୁଣା ରୂପ ଫେରିବା ପର୍ଯ୍ୟନ୍ତ ଲୋକଙ୍କର ପାଦ ଧୁଆ ପାଣି ଆଣି ସବୁଦିନ ମୁହଁ ଧୋଉଥାନ୍ତି ଏବଂ ଅନୁତାପ କରୁଥାନ୍ତି ଏବଂ ମନେ ମନେ ଭାବିଲେ ଯେ ମୁଁ ଯେଉଁ ଗର୍ବ କରୁଥିଲି, ସେ ଗର୍ବଟା ମୋର ଖର୍ବ ହୋଇଗଲା। ତ ଗପଟିର ତାତ୍ପର୍ଯ୍ୟ ହେଉଛି, ରୂପ ସୌନ୍ଦର୍ଯ୍ୟ ଇଏ ସବୁ ଚିରସ୍ଥାୟୀ ନୁହଁ, ଇଏ କ୍ଷଣସ୍ଥାୟୀ। ଆଜି ଅଛି, କାଲିକି ନାହିଁ। ଚିରସ୍ଥାୟୀ ହେଉଛି ମଣିଷର ସ୍ୱଭାବ, କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର। ଯଦି ସେଗୁଡ଼ିକ ଆମର ସୁନ୍ଦର ନାହିଁ, ତାହେଲେ ଆମର ରୂପ ହଜାରେ ସୁନ୍ଦର ହେଲେ ବି ସେ ରୂପର କିଛି ଲାଭ ନାହିଁ। ମଣିଷର ପ୍ରକୃତ ସୁନ୍ଦର ହେଉଛି ତାର ଅନ୍ତରାତ୍ମା, ତାର ବ୍ୟବହାର, ଚାଲିଚଳନ। ସେତିକି ସୁନ୍ଦର ଥିଲେ ଆମ ସଂସ୍କାର ସହିତ ଆମ ବ୍ୟକ୍ତିତ୍ୱ ବି ସୁନ୍ଦର ହେଇଥାଏ ଏବଂ ଆମେ ସମସ୍ତଙ୍କ ପାଖରେ ପ୍ରିୟର ପାତ୍ର ହେଇପାରୁ। ଆଶା କରୁଛି ଆଜିର ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ଆସନ୍ତା ଭିଡ଼ିଓରେ ଆଉ ଏକ ଗପ ନେଇ ଆପଣମାନଙ୍କ ପାଇଁ ଆସିବି। ଯଦି ମୋ ଗପ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଦେବେ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ ଏବଂ ମୋର ଗପ ଭିଡ଼ିଓ ଗୁଡ଼ିକ ସମସ୍ତଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଯାହାଫଳରେ କି ମୁଁ ଉତ୍ସାହିତ ହୋଇ ପୁଣି କିଛି ନୂଆ ନୂଆ ସୁନ୍ଦର ଗପ, ଶିକ୍ଷଣୀୟ ଗପ ଆପଣମାନଙ୍କ ନିକଟରେ ଆଣି ପହଞ୍ଚାଇ ପାରିବି। ରହୁଛି, ନମସ୍କାର।